ଏବେ କିନ୍ତୁ ଛାଡ଼ିଲେ ମାନେ ଆମେମାନେ ତାଙ୍କ ପାଇଁ ପଢ଼ିଛୁ ନା, ତାଙ୍କୁ କେମିତି ପଢ଼େଇବୁ, ତାଙ୍କର କେମିତି କ'ଣ ତାଙ୍କ ଡେଭଲପମେଣ୍ଟ ପାଇଁ ଆମେମାନେ ଟ୍ରେନିଂ ନେଇଛୁ ନା। ତ ଆମେମାନେ ସେମାନେ ସ୍କୁଲ ଗଲେ ଆମେମାନେ ହିଁ ତାଙ୍କୁ ଠିକ୍ସେ ପଢ଼େଇ ପାରିବୁ, ଠିକ୍ସେ ତାଙ୍କ କେୟାରଟା ନେଇପାରିବୁ। ସେଇଟା ହେଉଛି କଥା।
ହେଲେ ଏଠି ଯୋଉ ସାର୍ ରହିଛନ୍ତି, ଆମର ଚିହ୍ନା ପରିଚୟ ଅଛନ୍ତି ନା, ଆମେ ତାକୁ ଛାଡ଼ିଦେଉଛୁ। ସେଗୁଡ଼ା କିଛି ଜାଣିନି।
ସେମାନେ କଣ ସେଇଟା ଜାଣିଛନ୍ତି?
ଟ୍ରେନିଂ ନେଇଛନ୍ତି ନା, କେମିତି ତାଙ୍କୁ ପଢ଼ା ହବ, ତାଙ୍କ ପଢ଼ା ସିଷ୍ଟମ ସବୁ ଅଲଗା ନା।
ଏଇଭଳିଆ ଗୋଟେ ମ୍ୟାଡ଼ାମ ଆସିଥିଲେ, ହଉଛି 2 ଜଣ ଆସିଥିଲେ, ଆସିକି ୟା ନାଁଟା ନେଲେ, ନେଇକି ସାର୍ଟିଫିକେଟ୍ ନେଲେ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନେଇକି ମାଗିଲେ 500 ଟଙ୍କା ଦିଅ, 500 ନା 600 ଟଙ୍କା ଦେଇଛି। ମୁଁ ମନା କଲି, ମା ତୁ ଦେନା।
ପଇସା କ'ଣ ପାଇଁ ମାଗିଛନ୍ତି?
ସେ ମାଗିଲେ ଦିଅ, ଆମେ ତାଙ୍କର ସବୁ ଅନଲାଇନ୍ କରିବୁ, ଅନଲାଇନ୍ ନ କରି ପଇସା ନଦେଲେ ହବନି। 600 ଟଙ୍କା ନା 500 ଟଙ୍କା ନେଇକି ଯାଇଛନ୍ତି, ଫୋନ୍ ବି ତ 2 3 ଥର କଲଣି, କିଛି ବି।
ପଇସା ଏଥିରେ ତ କିଛି ଲାଗୁନି, ପିଲା କ'ଣ ପଇସା ଦେବେ ଏଥିରେ?
ସେଇ ତ କଥା, 500 ଟଙ୍କା ମୋ ମା ଜାଣିଛ, ମା ଦେଇଦେ, ତାର କିଛି ହବ ଆଗକୁ, 500 ଟଙ୍କା।
କଣ ଅନଲାଇନ୍ ହବ? କଣ ଅନଲାଇନ୍ ହବ ତାଙ୍କର?
କିଛି ଅନଲାଇନ୍ ହବନି।
ସେ ନମ୍ବର ବି ଆମ ପାଖରେ ଅଛି, ଫୋନ୍ କରିଛୁ। ସିଏ ବି ହ୍ୟାଣ୍ଡିକ୍ୟାପ୍।
ଅନଲାଇନରେ ତ ସେମିତି
ପଇସା ପତ୍ର କେହି ଯଦି ମାଗିଲେ କିଛି ଦେବେନି ଏଥିରେ। ଛୁଆଙ୍କ ପାଖରୁ ପଇସା ପତ୍ର କିଛି ଲାଗିବାର ମାନେ ଇଏ ଅପସନ୍ ହିଁ ନାହିଁ।
ଆଉ ଫୋନ୍ ବି କଲା ବେଳକୁ ଫୋନ୍
ସେମିତି ପଇସା ପତ୍ର ନେଇକି ବି କେହି କିଛି କରିପାରିବେନି ଏସବୁ ଏଥିରେ। ଆଉ କଣ, 500 600 ହେଲାଣି, କେତେ ବଡ଼ କଥା, ଆପଣ ଦେଇଦେଲେ।
ତ ଆଜି ଆମେ ଆସିଥିଲୁ ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅନ୍ତର୍ଗତ ରାମନବମୀ ବେତଡ଼ାର ଗୁଆଗୁଡ଼ି ଗ୍ରାମ ପଞ୍ଚାୟତର ଏକ ଦିବ୍ୟାଙ୍ଗ ପିଲା, ଯାହାର ନାଁ ହେଉଛି ହିମାଂଶୁ ନାୟକ। ତ ଏ ପିଲାର ବୟସ 21 ବର୍ଷ ହେଲାଣି, କିନ୍ତୁ ବିଦ୍ୟାଳୟ 7 କ୍ଲାସ୍ ଯାଏଁ ଇଏ ପାଠ ପଢ଼ିଛି। 7 କ୍ଲାସ୍ରୁ ମାନେ ସ୍କୁଲରେ ନାଁ ଲେଖା ହେଇଥିଲା। ସ୍କୁଲର ନାଁ ଲେଖା ହେଲେ କ'ଣ ହେବ, କିନ୍ତୁ ଯେହେତୁ ଇଏ ସ୍ପେଶାଲ ପିଲା, ସ୍କୁଲରେ ଜେନେରାଲ ସ୍କୁଲରେ ଆଡ଼ମିସନ୍ ହେଇଛି ବେତଡ଼ା ସ୍କୁଲରେ। ଜେନେରାଲ ସ୍କୁଲରେ କ'ଣ ହେଇଛି ନା ପିଲା ଦିବ୍ୟାଙ୍ଗ ପିଲାମାନଙ୍କୁ ପଢ଼ିବା ପାଇଁ ସ୍ପେଶାଲ ଏଜୁକେଟର ନାହାନ୍ତି, ଯାହାଫଳରେ କି ତାଙ୍କ ଗାର୍ଡ଼ିଆନ୍ କହୁଛନ୍ତି କି ତାଙ୍କର ପିଲା କଥାକୁ କେହି ବୁଝିପାରିଲେନି, ଯାହାଫଳରେ ସେମାନେ ସ୍କୁଲକୁ ଆଉ ଛାଡ଼ିଲେନି, ତା କଥାକୁ ପରିହାସ ଉପହାସରେ ଉଡ଼େଇଲେ। ତେଣୁକରି ସେମାନେ ଅଭିଯୋଗ କରୁଛନ୍ତି କି ଦାବି କରୁଛନ୍ତି କି ଜେନେରାଲ ସ୍କୁଲରେ ସ୍ପେଶାଲ ଟିଚରକୁ ନିଯୁକ୍ତି କରାଯାଉ, ଯାହାଫଳରେ ତାଙ୍କ ପିଲା ମାନେ ଦିବ୍ୟାଙ୍ଗ ପିଲା ହେଇକି ବି ମଧ୍ୟ ଜଣେ ସାଧାରଣ ପିଲା ଭଳିଆ ଯେମିତି ଭଲ ଦେଶର ସୁନାଗରିକ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇକି ଯେମିତି ଗୋଟେ ଭଲ ପିଲା ହେଇପାରିବ, ସୁନାଗରିକ ହେଇପାରିବ, ସେ ଏଇ କଥା ଚାହୁଁଛନ୍ତି। ଚାଲନ୍ତୁ ଆମେ ତାଙ୍କ ମାଆଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା। ପଜ ମାରି ଦେଇଛନ୍ତି ଏଇଠି।
ନମସ୍କାର। ମୋ ଭାଇ କି କାନ ଶୁଭୁନି କି ପାଠ ପଢ଼ି ପାରୁନାହାନ୍ତି ବି, ହେଉଛି କଥା ବି କହିପାରୁନାହାନ୍ତି। 7 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛନ୍ତି, ଆଉ କିଛି ପାଠ ପଢ଼ିବା ପାଇଁ ବି ସହଯୋଗ ତାଙ୍କର ନାହିଁ। ଆଉ ମୋ ଭାଇ ହେଉଛି 7 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛନ୍ତି ସ୍କୁଲରେ, ବେତଡ଼ା ସ୍କୁଲରେ, କି ସେ ଆଗକୁ ବି ପଢ଼ି ପାରୁନାହାନ୍ତି, ତାଙ୍କ କଥା ବି କେହି ବୁଝିପାରୁନାହାନ୍ତି, ତାଙ୍କ କାନକୁ ଶୁଭୁନି କି ପାଟି ବି ଖୋଲୁନାହିଁ କି ତାଙ୍କ ପାଇଁ। ମୋ ଭାଇ 7 ପଢ଼ିଛି କି ଆଗକୁ ସେ ପଢ଼ି ପାରୁନାହାନ୍ତି କି ତାଙ୍କ କାନକୁ ଶୁଭୁନି କି କଥା କହିପାରୁନାହାନ୍ତି କି ତାଙ୍କ କଥା ବି କେହି ବୁଝିପାରୁନାହାନ୍ତି।
ତାହେଲେ ତମେ କ'ଣ ଚାହୁଁଛ? ସରକାରଙ୍କୁ କ'ଣ ତମେ ଚାହୁଁଛ କୁହ?
ମୋ ଭାଇ ସାଧାରଣ ସ୍କୁଲରେ ବି ପଢ଼ିପାରିବା ପାଇଁ ଆମେ ଚାହୁଁଛୁ। ଆମେ ସରକାରଙ୍କ ଠାରୁ ଏତିକି ଚାହୁଁଛୁ ଯେ ମୋ ଭାଇଙ୍କ ପାଇଁ କାନ ଯନ୍ତ୍ର ଗୋଟେ ଦିଅନ୍ତୁ।
କଣ କଲେ ଆପଣ ଭାବୁଛ ଯେ ତମ ପିଲାଟି ଗୋଟେ ସାଧାରଣ ପିଲା ଭଳିଆ ପାଠ ପଢ଼ିପାରିବ?
ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ଯାହାଫଳରେ ମୋ ଭାଇ ସାଧାରଣ ପିଲାଙ୍କ ସହିତ ମୋ ଭାଇ ବି ପାଠ ବି ପଢ଼ିପାରିବ।
ତ ଶୁଣିପାରିଲେ ହିମାଂଶୁର ଭଉଣୀ କ'ଣ ପ୍ରତିକ୍ରିୟା ରଖିଲେ। ସେ ଚାହୁଁଛନ୍ତି କି ସରକାରଙ୍କୁ ଅନୁରୋଧ କରୁଛନ୍ତି, ତାଙ୍କ ଭାଇକୁ ଏପର୍ଯ୍ୟନ୍ତ ଗୋଟେ ହିୟରିଂ ଏଡ଼୍ ଦେଇନାହାନ୍ତି, ସରକାରଙ୍କୁ ନିବେଦନ କରୁଛନ୍ତି ହିୟରିଂ ଏଡ଼୍ ଦିଆଯାଉ। ଆଉ ଯିଏକି ସେ ସପ୍ତମ କ୍ଲାସ୍ ଯାଏଁ ପଢ଼ିଛି, କିନ୍ତୁ ତାଠୁ ଅଧିକା ପଢ଼ିନାହିଁ। ସପ୍ତମ ଶ୍ରେଣୀରୁ ଟିକେ ଅଧିକା ନ ପଢ଼ିଲେ ଆଜିକାଲି ଶିକ୍ଷାର ଯେଉଁ ମୂଲ୍ୟବୋଧଟା ସେ ଜାଣିପାରିନାହିଁ, ମୁଖ୍ୟ ସ୍ରୋତରେ ସାମିଲ ହେଇପାରି ନାହିଁ। ତେଣୁକରି ସେ ଚାହୁଁଛନ୍ତି କି ସାଧାରଣ ବିଦ୍ୟାଳୟରେ ସାଧାରଣ ପିଲାଙ୍କ ଭଳି ପାଠ ପଢ଼ିବା ପାଇଁ ସାଧାରଣ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଇଲେ ତାଙ୍କ ପିଲାଟି ମାନେ ଗୋଟେ ସାଧାରଣ ପିଲା ଭଳିଆ ପାଠ ପଢ଼ିପାରିବ ଏବଂ ତାଙ୍କର ଏଇ ଗୋଟିଏ ବୋଲି ପୁଅ ତାଙ୍କର, ତାଙ୍କୁ ବାପା ମାଆଙ୍କୁ ସିଏ ବି ଚଳେଇକି ଖୁସିରେ ରଖିପାରିବ।
ଖାଅ ତୁମେ, ଅନାଅନି ସିଆଡ଼େ।
ଉଠୁନ।
ଡ୍ରଇଂ ଶିଖିବ, ନାଁ ଲେଖିଦେବେ ନା? ଲେଖିବା।
ଆମେ ସେଇଟା ପଢ଼ିବା ପାଇଁ ତ ସେମାନେ ତ ସେମିତି ହଷ୍ଟେଲରେ ଦିନେ ଆମମାନେ ପଢ଼ୁ ତାପରେ
ସେଟା କର।
ସେମାନେ ଟ୍ରେନିଂ ନେଇନାହାନ୍ତି ନା ତାଙ୍କ ପାଇଁ। ଆମେମାନେ ତାଙ୍କ ପାଇଁ ଆମେ ଅଲଗା ପାଠ ପଢ଼ିଛୁ।
ହେବେ।
ଚିଙ୍କୁ କୋଉଠି ଚିହ୍ନିଲା ଚିହ୍ନିଲା ମତେ ଲାଗୁଛି। ହଁ, କୋଉଠି ଦେଖିଛି ମତେ ଲାଗୁଛି।
କୋଉଠି ଦେଖିଛି? କୋଉଠି ଚରମ୍ପାରେ ଯାଇଥିବେ ଦେଖିବି ମତେ।
ହଁ।
ଓଦା ହେଇକି ଅବସ୍ଥା ଢିଲା ହେଇଗଲାଣି। ମତେ ତ ଈର୍ଷା ଲାଗୁଛି ଆଉ 50 ଏବଭ ରହୁଛନ୍ତି ସବୁବେଳେ ମିଟିଂରେ ଆମର।
ମୁଁ ତ ଲିଡର ଠିକ ନାହାନ୍ତି ପିଲା।
ପିଲା, ହଁ, ପିଲାଙ୍କ ଦୋଷ କଣ ପାଇଁ?
ଇଆଡ଼େ ଉଲ୍ଟା ଲେଖା।
ହଁ, ସେ ଲେଖିବ ଧୀରେ, କିଛି ନାହିଁ।
କିଛି ଅସୁବିଧା ନାହିଁ, ସେ ଲେଖି।